ବର୍ତ୍ତମାନ ସେ ଦିଲ୍ଲୀରୁ ବାହାରୁଛନ୍ତି। ବାବୁଶାନ-ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ, 11ଟା 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ଼ ଅଫ୍ ଦିଆଯିବ ସତ୍ୟନଗର ଶ୍ମଶାନରେ।
କାଲି ଦେହାନ୍ତ କେତେବେଳେ ହେଇଥିଲା, କ'ଣ ଡକ୍ଟର?
10ଟା 45ରେ ପର୍ଟିକୁଲାର ମାନେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଆଉ ଅନ୍ୟାନ୍ୟ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ।
ଗତ 8 ତାରିଖରୁ ଏଇଠୁ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ
ଗତ କିଛି ଦିନ ହେଲା ନିମୋନିଆରେ ମଧ୍ୟ ସେ ଆକ୍ରାନ୍ତ।
ନିମୋନିଆରେ ଥିଲେ ସେ।
ସେସବୁର ଚିକିତ୍ସା ଭିତରେ
ଚାଲିଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା।
କାଲି ଏଇଟା କେତେଟା ସମୟରେ କ'ଣ ହେଲା?
ଆଜି ସନ୍ଧ୍ୟା 4ଟା 5ଟା ଭିତରେ ଚେଷ୍ଟା ଚାଲିଛି, ଆସି ପହଞ୍ଚିଯାଆନ୍ତୁ। ବର୍ତ୍ତମାନ ସେ ଦିଲ୍ଲୀରୁ ବାହାରୁଛନ୍ତି। ବାବୁଶାନ-ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ, 11ଟା 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ଼ ଅଫ୍ ଦିଆଯିବ ସତ୍ୟନଗର ଶ୍ମଶାନରେ।
କାଲି ଦେହାନ୍ତ କେତେବେଳେ ହେଇଥିଲା, କ'ଣ ଡକ୍ଟର?
10ଟା 45ରେ ପର୍ଟିକୁଲାର ମାନେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଆଉ ଅନ୍ୟାନ୍ୟ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ।
ଗତ 8 ତାରିଖରୁ ଏଇଠୁ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ
ଗତ କିଛି ଦିନ ହେଲା ନିମୋନିଆରେ ମଧ୍ୟ ସେ ଆକ୍ରାନ୍ତ।
ନିମୋନିଆରେ ଥିଲେ ସେ।
ସେସବୁର ଚିକିତ୍ସା ଭିତରେ
ଚାଲିଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା।
କାଲି ଏଇଟା କେତେଟା ସମୟରେ କ'ଣ ହେଲା?
ଆଜି ସନ୍ଧ୍ୟା 4ଟା 5ଟା ଭିତରେ ଚେଷ୍ଟା ଚାଲିଛି, ଆସି ପହଞ୍ଚିଯାଆନ୍ତୁ।